କଟକରୁ ପୁଣି ଅପମିଶ୍ରଣର ଖବର। ସତେ ଯେମିତି ଅପମିଶ୍ରଣର ସହର ପାଲଟି ଯାଇଛି କଟକ। କଟକରେ ଆଜି ଅପମିଶ୍ରିତ ମସଲା କାରଖାନା ଠାବ ହୋଇଛି। ଜଗତପୁର ଅଞ୍ଚଳରେ ଅପମିଶ୍ରିତ ମସଲା କାରଖାନା ଠାବ କରିଛି ପୋଲିସ। ଏଠାରେ ଅପମିଶ୍ରିତ ଲଙ୍କା ଏବଂ ହଳଦୀ ଗୁଣ୍ଡ ପ୍ରସ୍ତୁତ କରାଯାଉଥିଲା। ଜଗତପୁର ପୋଲିସର ଚଢ଼ାଉ ପରେ ଅପମିଶ୍ରିତ କାରଖାନା ଠାବ କରାଯିବା ସହିତ ବିଭିନ୍ନ ଯନ୍ତ୍ରାଂଶ ଜବତ କରାଯାଇଛି। ଜଗତପୁର ଥାନା ପୋଲିସ, ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଫୁଡ୍ ସେଫ୍ଟି ଅଧିକାରୀ ମିଳିତ ଭାବରେ ଚଢ଼ାଉ କରିଥିଲେ। ଆଜି ନକଲି ମସଲା ଜବତ କରାଯିବା ସହିତ କାରଖାନା ମାଲିକଙ୍କୁ ପୋଲିସ ଏବେ ଅଟକ ରଖିଛି। ଦୀର୍ଘଦିନ ଧରି ଏଠାରେ ବିନା ଲାଇସେନ୍ସରେ ମସଲା ତିଆରି ଏବଂ ପ୍ୟାକିଂ କରାଯାଇ ଏହାକୁ ମାର୍କେଟକୁ ଛଡ଼ାଯାଉଥିଲା। ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡରେ ଅରୁଆ ଚାଉଳ ଖୁଦ, କୁଣ୍ଡା ଏବଂ କେମିକାଲ ମିଶାଇ ପ୍ୟାକିଂ କରାଯାଉଥିଲା ଏବଂ ଏହାକୁ ସନ୍ଦେହ କରି ପୋଲିସ ତରଫରୁ ଏହି ଚଢ଼ାଉ କରାଯାଇଥିଲା। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ସାମ୍ପଲ କଲେକ୍ସନ କରି ଲ୍ୟାବକୁ ପରୀକ୍ଷା ପାଇଁ ପଠାଇଛି। ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମର କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ବଡ଼ ବିଡ଼ମ୍ବନାର କଥା ହେଉଛି ଯେ କଟକରେ ଏଇ କିଛି ଦିନ ଭିତରେ ବା କିଛି ମାସ ଭିତରେ ଆମେ ଲଗାତାର ଭାବରେ ଦେଖୁଛେ ଯେ ଯେଉଁଠି ଚଢ଼ାଉ ହେଉଛି ବା ସନ୍ଦେହରେ ଯେଉଁଠି ଚଢ଼ାଉ କରାଯାଉଛି, ସେଇ ଜାଗାରୁ ବି ଯେଉଁ କଥା ସାମ୍ନାକୁ ଆସୁଛି ସେ ବଡ଼ ଚିନ୍ତାଜନକ କଥା ଯେ ଅପମିଶ୍ରଣ କରାଯାଉଛି। ସବୁ ଜିନିଷରେ ଅପମିଶ୍ରଣର କଥା ସାମ୍ନାକୁ ଆସୁଛି, ଖାସ କରି ଶିଳ୍ପାଞ୍ଚଳ ଅଞ୍ଚଳ ଯେଉଁ ରହିଛି ଜଗତପୁର, ସେଇ ଅଞ୍ଚଳରୁ। ବଡ଼ କଥା ହେଉଛି ଯେ ଚଢ଼ାଉ ପରେ କ'ଣ କାର୍ଯ୍ୟାନୁଷ୍ଠାନ ସେତେ ମାତ୍ରାରେ ହେଉନି କି? କାରଣ ଲୋକଙ୍କ ଭିତରେ ଆକୁ ନେଇ ଡର ନାହିଁ। ଯେଉଁମାନେ ଏ ବ୍ୟବସାୟ ସହିତ ଜଡ଼ିତ ବା ଯେଉଁମାନେ ବେଇମାନି କରୁଛନ୍ତି, ଯେଉଁମାନେ ଏ ଅପମିଶ୍ରଣ କାମ ସହିତ ଜଡ଼ିତ, ସେମାନଙ୍କ ଭିତରେ ଏମିତି ଲାଗୁଛି ଯେମିତି କାହା ଭିତରେ ଡର ବି ନାହିଁ। ଗୋଟେ ଚଢ଼ାଉ ପରେ ଅନ୍ୟମାନେ ବି ସାବାଡ଼ ହେଉନାହାନ୍ତି।
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ, ଧୀରେ ଧୀରେ ନକଲି ସହର କଟକ ସହର ପାଲଟିଲାଣି ଏବଂ ଯାହା ଆପଣ ପ୍ରଶ୍ନ କରୁଥିଲେ ଯେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରାଯିବା କଥା, ତାହା କେଉଁଠି ନା କେଉଁଠି ଯେଉଁମାନେ ରହିଛନ୍ତି ଅପମିଶ୍ରଣକାରୀ ସେମାନେ ଭୟ କରୁନାହାନ୍ତି, ଯାହାଫଳରେ କି ବାରମ୍ବାର ଏଭଳି ଘଟଣାମାନ ସାମ୍ନାକୁ ଆସୁଛି। ଏବଂ ଯଦି କଟକ ସହର କଥା କହିବା, ଆପଣ ଜାଣିଛନ୍ତି ଜଗତପୁର ଶିଳ୍ପାଞ୍ଚଳରେ, ବିଶେଷ କରି ଜଗତପୁର ଶିଳ୍ପାଞ୍ଚଳ କୁହନ୍ତୁ, ନାନକାର କଥା କୁହନ୍ତୁ ଏବଂ ତରଳ କଥା କୁହନ୍ତୁ, ଜଗତପୁର ଆଖପାଖରେ ଏଇ ପାଖାପାଖି ବର୍ଷ ଭିତରେ ପାଖାପାଖି 15ରୁ 20ଟି ନକଲି କାରଖାନା ଠାବ ହୋଇସାରିଲାଣି। କଟକ ସହରର ଜଗତପୁର ଥାନା ଅଞ୍ଚଳ ଏବଂ 42 ମୌଜା ଥାନା ଅଞ୍ଚଳ, ବିଶେଷ କରି ଏଇ ଦୁଇଟି ଅଞ୍ଚଳରେ ନକଲି ଗୁଆ ଘିଅ କାରଖାନା, ନକଲି ଟମାଟୋ ସସ୍, ଚିଲି ସସ୍ କାରଖାନା, ନକଲି ଗୁଟକା କାରଖାନାଠୁ ଆରମ୍ଭ କରି ନକଲି ଲଙ୍କାଗୁଣ୍ଡ ଏବଂ ଯେଉଁ ରହିଛି ହଳଦୀ ଗୁଣ୍ଡ କାରଖାନା, ଏଇ ଯେଉଁ କାରଖାନା ଗୁଡ଼ିକ ପୋଲିସ ଚଢ଼ଉ କରୁଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚଢ଼ଉ କରୁଛି। ଏମାନେ ପ୍ରକୃତରେ ଯେଉଁ ବଜାରକୁ ଯେଉଁ ଛାଡ଼ୁଛନ୍ତି, ଯେଉଁ ସାମଗ୍ରୀ ଗୁଡ଼ିକ, ଅପମିଶ୍ରଣ ସାମଗ୍ରୀ ଗୁଡ଼ିକ ଛାଡ଼ୁଛନ୍ତି, ଆମେ ସେଇ ସାମଗ୍ରୀ ଗୁଡ଼ିକ ବଜାରରୁ କିଣୁଛେ। ଗୋଟେ ପ୍ରକାର ଆମେ ପଇସା ଦେଇକି ବିଷ କିଣୁଛେ ଏବଂ ରୋଗ ମଧ୍ୟ କିଣୁଛେ, ଯାହାର ପ୍ରମାଣ ମଧ୍ୟ ଦେଖିବାକୁ ମିଳିଛି। ଆଜି ଯେଉଁ ଫ୍ୟାକ୍ଟ୍ରିକୁ ରେଡ୍ କରାଯାଇଥିଲା, ଚଢ଼ଉ କରାଯାଇଥିଲା, ଆମେ ଦେଖିଛୁ ସେ ଫ୍ୟାକ୍ଟ୍ରିରେ ଲଙ୍କା ଗୁଣ୍ଡ ଯେଉଁ ପ୍ରୋସେସିଂ ୟୁନିଟ୍ ରହିଥିଲା ଲଙ୍କା ଗୁଣ୍ଡର, ସେଥିରେ ଚାଉଳ ଖୁଦ ମିଶୁଥିଲା, କୁଣ୍ଡା ମିଶୁଥିଲା, ତା ସହିତ ରଙ୍ଗ ମଧ୍ୟ ମିଶୁଥିଲା ଏବଂ ହଳଦୀ ଗୁଣ୍ଡାରେ ବିଶେଷ କରି ହଳଦୀ ଗୁଣ୍ଡା କିଭଳି ଭାବରେ ହଳଦିଆ କଲର୍ ହେବ ସେଥିପାଇଁ ମଧ୍ୟ ସେଥିରେ କଲର୍ ମିଶୁଥିଲା। ଯେତେବେଳେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଏଭଳି ଭାବରେ ଅପମିଶ୍ରଣ କରାଯାଉଛି, ତାକୁ ଆମେ ଖାଦ୍ୟରେ ବ୍ୟବହାର କରୁଛେ, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅନେକ ରୋଗର କାରଣ ହେଉଛି। ଏବଂ ଆଜି ଯେଉଁଭଳି ଭାବରେ ଚଢ଼ଉ କରିଛି ପୋଲିସ, ସ୍ୱାସ୍ଥ୍ୟ ବିଭାଗ ଏବଂ ଫୁଡ୍ ସେଫ୍ଟି ଅଫିସର ତିନି ଜଣ ଯାକ ମିଶିକି ଯେତେବେଳେ ଚଢ଼ଉ କରିଛନ୍ତି ଏବଂ ଯିଏ ଅଭିଯୁକ୍ତ ଯିଏ ରହିଛନ୍ତି ରାଜେଶ ରାଉତ, ଯିଏ ଦୀର୍ଘଦିନ ଧରି ବିନା ଲାଇସେନ୍ସରେ ଏହି ପ୍ରକାର ଅପମିଶ୍ରଣକାରୀ କାରଖାନା ଚଲାଉଥିଲେ, ତାଙ୍କୁ ଆଜି ପୋଲିସ ଗୋଟେ ପ୍ରକାର ଅଟକ ରଖିଛି ଏବଂ ଯେଉଁ ସାମଗ୍ରୀ ଗୁଡ଼ିକ କେଉଁଠି
ପ୍ୟାକେଜିଂକୁ ଦେଖିଲେ ବି କେହି ବି ଅନୁମାନ କରିପାରିବେନି ଯେ ଆଦେହରେ ଭେଜାଲ ମାଲ ଥିବ ବା ଅପମିଶ୍ରିତ ମାଲ ଥିବ। ବଡ଼ ଷ୍ଟାଣ୍ଡାର୍ଡାଇଜଡ ପ୍ୟାକେଜିଂ କରାଯାଉଛି ଏବଂ ଜିନିଷକୁ ପୁରା ଯେଉଁ କହନ୍ତି ହୁବହୁ, ମାନେ ଯେମିତି ଲଙ୍କାଗୁଣ୍ଡ ଦେଖାଯାଏ, ହଳଦୀ ଗୁଣ୍ଡ ଦେଖାଯାଏ, ସେମିତି କରି ମାର୍କେଟକୁ ଛଡ଼ାଯାଉଛି। କିନ୍ତୁ ବର୍ତ୍ତମାନ ପ୍ରଭାତ ଏମିତି ଲାଗିଲାଣି ଯେ ସମୟ ଆସିଛି ଯେ ଆମୂଳଚୂଳ ଯିଏ ବି ବ୍ୟବସାୟ କରୁଛନ୍ତି, ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି ବା ଯେଉଁମାନଙ୍କ ପାଖରେ ଲାଇସେନ୍ସ ପ୍ରପର ନାହିଁ, ସମସ୍ତଙ୍କ ଉପରେ ଚଢ଼ାଉ କରିବାର ଅଛି। ଗୋଟେ ଥର ଅନ୍ତତଃ ପକ୍ଷେ ତଦାରଖ କରିବାର ଅଛି ଯେ କିଏ କିଏ ବ୍ୟବସାୟ କରୁଛନ୍ତି, କିଏ କିଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସେଠି ଲଗେଇଛନ୍ତି ଏବଂ ସେମାନେ ପ୍ରକୃତରେ କ'ଣ ସବୁ ମାର୍କେଟକୁ ଛାଡ଼ୁଛନ୍ତି, ୟାକୁ ତଦାରଖ କରିବାର ଏ ସମୟ ଆସି ପହଞ୍ଚି ଯାଇଛି, ଏମିତି ତ ହୃଦବୋଧ ହେଉଛି।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ବର୍ତ୍ତମାନ ସମୟ ଆସିଛି ଆମକୁ ସଜାଗ ହେବାକୁ ପଡ଼ିବ। କାରଣ କେବଳ ପୋଲିସ, ସ୍ୱାସ୍ଥ୍ୟ ବିଭାଗ ଏବଂ ଫୁଡ୍ ସେଫ୍ଟି ଅଫିସରଙ୍କ ଉପରେ ଛାଡ଼ିଦେଲେ ହେବ ନାହିଁ।
ଯେତେବେଳେ କୌଣସି ଜାଗାରେ ଏଭଳି ଭାବରେ ଅପମିଶ୍ରଣକାରୀ କାରଖାନା ଆରମ୍ଭ ହେଉଛି ଏବଂ ତିଆରି ହେଉଛି, ସେଇ ଜାଗାରେ ଯେଉଁ ପାଖାପାଖି ଲୋକମାନେ ରହୁଛନ୍ତି, ଯେଉଁମାନେ ବିଶେଷ କରି ଏ କାରଖାନା ମଧ୍ୟ କାମ କରୁଛନ୍ତି, ସେମାନେ ମଧ୍ୟ ସଚେତନ ହେବା ଦରକାର। ସେମାନେ ମଧ୍ୟ ଲୋକମାନଙ୍କୁ ମଧ୍ୟ ସଚେତନ କରିବା ଦରକାର ଏବଂ ଯେଉଁ ଜାଗାରେ ଏଭଳି ଘଟଣାମାନ ଘଟୁଛି, ତୁରନ୍ତ ସ୍ୱାସ୍ଥ୍ୟ ବିଭାଗକୁ ଏବଂ ପୋଲିସକୁ ମଧ୍ୟ ଖବର ଦେବା କଥା। କିନ୍ତୁ ଯେତେବେଳେ ଆପଣ ଜାଣିଛନ୍ତି, କଟକ ଜଗତପୁର ଶିଳ୍ପାଞ୍ଚଳ କୁହନ୍ତୁ ଏବଂ 42 ମୌଜା, ବିଶେଷ କରି ବିଗତ ଦିନରେ ଆପଣ ଜାଣିଛନ୍ତି ବହୁ ଯେଉଁ ଘିଅ କମ୍ପାନୀକୁ ରେଡ୍ କରାଯାଇଛି, ନକଲି ଘିଅ କମ୍ପାନୀ, ସେଠି ଘିଅ କମ୍ପାନୀରେ କେଉଁଭଳି ଭାବରେ ଅପମିଶ୍ରଣ କରାଯାଉଥିଲା, ଲୋକଙ୍କର ସିଧାସଳଖ ଜୀବନ ସହିତ ଖେଳ ଖେଳୁଥିଲେ ସେଇ ଅପମିଶ୍ରଣକାରୀମାନେ ଏବଂ ସେ ଘିଅ ଗୁଡ଼ିକ ପୋଲିସ ରେଡ୍ କରି ଜବତ କରି ତାପରେ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି ପ୍ରଭାତ, ଯେ ଲୋକମାନଙ୍କର ଜୀବନ ସହିତ ସିଧାସଳଖ ଭାବରେ ଖେଳ, ଏଠି କୋଉଠି ନା କୋଉଠି ମାନବିକତା ଯେଉଁ ମଣିଷ ଭିତରେ ଥାଏ ତାକୁ ବି ଏ ବ୍ୟବସାୟୀମାନେ ହରାଇ ବସିଛନ୍ତି ସାମାନ୍ୟ କିଛି ମୁନାଫାର ଲୋଭକୁ ନେଇ ବା ଲୋଭର ବଶବର୍ତ୍ତୀ ହୋଇ। ବହୁତ ବହୁତ ଧନ୍ୟବାଦ ପ୍ରଭାତ।